Hello and welcome back to my channel. So friends, ଆଜି ଆକ୍ଚୁଆଲି ମୁଁ ଜୁଏଲାରୀ ସପ୍ ଆସିଛି, କାହିଁକି ନା ମୋ ଭାଇର ବର୍ଥଡ଼େ ଅଛି ଆଉ ମୋ ଭାଇର ଗୋଟେ ମାନେ ଡିମାଣ୍ଡ ଅଛି କି ଦିଦି, ମୋ ପାଇଁ ଗୋଟେ ଗିଟାର ଆଣିବୁ। କିନ୍ତୁ ଗିଟାରଟା ଆଣିବି, କିନ୍ତୁ ତା'ର ଗୋଟେ କଣ୍ଡିସନ୍ ବି ଅଛି। ମୁଁ ତାକୁ କହିଛି, ମୋର ଯେବେ 1K subscriber complete ହେଇଯିବ ତ ମୁଁ ତୋତେ ଗୋଟେ ଗିଟାର ଦେବି। କିନ୍ତୁ ଆଜି ଆସିଛି ମୋ ଭାଇ ପାଇଁ ଗୋଟେ ଲକେଟ୍ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା, ଦୋକାନରେ ଯାହା ସବୁ ଜୁଏଲାରୀର କଲେକ୍ସନ୍ ଅଛି, ତା'ର ସବୁକିଛି କଲେକ୍ସନ୍ ମୁଁ ଆପଣଙ୍କୁ ଦେଖେଇବି। ତ let's start. ମୁଁ ଆଜି କ'ଣ କ'ଣ କିଣିବି ଆଉ ଆପଣ ବି ମୋ ସାଙ୍ଗରେ ବ୍ଲଗ୍ଟା ଦେଖୁଥାନ୍ତୁ। ମୁଁ ମୋ ଭାଇର କେମିତି କ'ଣ ଲକେଟ୍ ନେଉଛି, ତ ସେଇଟାକୁ ମୁଁ ବ୍ଲଗ୍ରେ ସେୟାର କରିବି। ଆଉ ଯାହା କିଛି ଏଠି କଲେକ୍ସନ୍ ସବୁ ଅଛି, ସେସବୁ ବି ବ୍ଲଗ୍ରେ ଦେଖିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି।
ହଁ, ଭଲ ଲାଗୁଛି। ଭଲ ଲାଗୁଛି।
କେତେ କ'ଣ ରେଟ୍ ଅଛି ତାର?
ଇଏ ହେଇଯାଉଛି ଏତେ ପୁରା ଗୋଟେ ପ୍ଲେନ୍ର ନେଲେ ସେଟା କରିହେବ। କେତେ ଘୁଙ୍ଗୁର ଦେଖିଲୁ, ପୁରା ଇଏ ହଉନି, ହେଇଯାଉଛି।
ସୁନ୍ଦର ଦେଖାଯାଉଛି ନା ବୋଉ?
ବହୁତ ପୁରା। ଖୋଲ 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 ଖୋଲ, ଏଇଠି ଖୋଲିବି, ଖୋଲ ଖୋଲ ଖୋଲ।
ତୋର ଏଇଟା ପସନ୍ଦ ହଉଛି?
ଏଇଟା ଭଲ ଦେଖାଯାଉ, ଦେଖିଲୁ।
ତୁ ଆଉ ଗୋଟେ ଟ୍ରାଏ କର, ଏଇଟା ଭଲ ଲାଗୁଛି ଯେ। ଦେଖା ସାମ୍ନା ପଟୁ।
ହଁ, ସେତିକି। ଦେଖାଯାଉଛି।
ଭଲ ଲାଗୁଛି।
ସେ ଚିକନ ଚୋକର କ'ଣ?
ଚୋକର, ସେଟା ଚୋକର, ଚୋକର, ଏଇଟା ଚୋକର। ଚୋକର ନେବୁ ଏ?
ଏଇଟା ଭଲ ଲାଗୁଛି, ସେଇ ପୁରା ଲମ୍ବାଟା।
ତୁ ଛୋଟଟା ନେ, ପକେଇବୁ, ଭଲ ଲାଗିବ। ନହେଲେ ଚୋକରଟାକୁ ପୁରା ଚାପିଦେବ ଚୋକର।
ଭଲ ଲାଗୁଛି ଏଇଟା। ମୁଁ ସେ ଚୋକର ଟିକେ ଟ୍ରାଏ କରିବି।
ଚୋକରର ଫିତା ନାହିଁ, ଚୋକର ଗଳି ପଡ଼ିବ।
ଖୋଲ ଦେ, ଖୋଲ ଦେ।
ଖୋଲିବୁ, ଉପର ପଟେ ବି ଖୋଲ।
ଟାଣି ହବ।
ଦେଖ, ତାକୁ ଟିକେ ଉପରକୁ ଟେକେ, ଉପରକୁ।
ତାକୁ ଟାଇଟ୍ କରୁନୁ।
ନାଇଁ, ଏଇଟା ବଡ଼ ପକାଯାଏ ନା, ଏଇଟା ବଡ଼ ପକେଇଲେ ଭଲ ଲାଗେ। ହେଲେ ଟିକେ ଉପରକୁ ଟେକେ। ବାବାଜୀ, ବାବାଜୀ। ଠିକ୍ ଅଛି, ଠିକ୍ ଅଛି, ସେତିକି ବୋଉ, ଏତେ ଉପରକୁ ଟେକି ନା, ଏଇଟା ଲମ୍ବା ପକାଯାଏ।
ସେଇଟା ଭଲ ଦେଖାଯାଉଛି ନା ଏଇଟା ଭଲ ଦେଖାଯାଉଛି?
ସେଇଟା ଅଲଗା ଷ୍ଟାଇଲ୍, ଏଇଟା ବି ଅଲଗା ଷ୍ଟାଇଲ୍, ସେ ବି ଅଲଗା ଡିଜାଇନ୍ ତାର। ହେଲା।
ଆଉ ଅଛି କ'ଣ ଚୋକର?
ସେଇଟା ପିନ୍ଧିକି ଚୋକର ପିନ୍ଧିବ, ମାନିବ। ଆଉ ଖାଲି ସେଇଟା ଭଲ ଲାଗିବନି କି ଖାଲି ଏଇଟା ଭଲ ଲାଗିବନି, ହେଲା।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ନେକଲେସ୍ ଅଛି। ୟାର ପ୍ରାଇସ୍ ସବୁ ମାନେ ଯେଉଁଗୁଡ଼ା ଦେଖୁଛନ୍ତି, ବହୁତ ଡିଜାଇନ୍ ହେଇଛି ଆଉ ବହୁତ କିଛି ହେଭି ୱାର୍କ ହେଇଛି। ୟାର ସବୁ ପ୍ରାଇସ୍ 1 ଲାଖ, 2 ଲାଖ ସେପଟେ ଆସିଯାଉଛି। ଆଉ ଯେଉଁଗୁଡ଼ା ସରୁ ସରୁ ରହିଲା, ତାର ପ୍ରାଇସ୍ ସବୁ ସେ 1 ଲାଖ ଭିତରେ ହିଁ ଆସୁଛି, କିଛି ବି କମ୍ ନାହିଁ ଏବେ ୟାର ସବୁ ପ୍ରାଇସ୍। ଆଉ ମୋତେ କିନ୍ତୁ ମାନେ ଚଉଡ଼ାର କି ହେଭି ବାଲା ଏତେ ପିନ୍ଧିବାକୁ ଭଲ ଲାଗେନି। ମୋତେ ବାସ୍ ସରୁର ହେଇଥିବ, ମାନେ ଅଳ୍ପ ସରୁରେ କିଛି ଡିଜାଇନ୍ ହେଇଥିବ ତ ମୋର ବହୁତ ପସନ୍ଦ। ମୋତେ ସରୁର ହିଁ ବହୁତ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଏଇଟା ବେକରେ ପୁରା ଏମିତି ଚାପି ହେଇକି ରହିବ ତ ବହୁତ ସୁନ୍ଦର ଲାଗେ ଏସବୁ ବେକରେ। ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ଏସବୁ ଡାଇମଣ୍ଡର ବି ଦେଖେଇଲି ଯାହା, ପ୍ରାଇସ୍ ବହୁତ ଅଛି ୟାର ସବୁ ପ୍ରାଇସ୍। ମାନେ ଏଠି ଯେତିକି କଲେକ୍ସନ୍ ବି ଦେଖେଇଲି, ସବୁ ତ 1 ଲାଖ, 2 ଲାଖ ସବୁର ପ୍ରାଇସ୍ ଅଛି। ବହୁତ ସରୁ ସରୁର ସେମିତି ପ୍ରାଇସ୍, ତଥାପି ବହୁତ ପ୍ରାଇସ୍ ସବୁ ଅଛି। ଆଉ ଏସବୁ ଡାଇମଣ୍ଡର ଦେଖନ୍ତୁ, ମ୍ୟାଚିଂ ଇୟରିଂ ସାଙ୍ଗରେ ଏଇଟା ମାନେ ଏତେ ସୁନ୍ଦର ଡିଜାଇନ୍ ହେଇଛି, ତ ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ମୋତେ ବେଶୀ ଟିକେ ମାନେ ନେକଲେସ୍ ଯେମିତି ବି ହଉ, ଇୟରିଙ୍ଗସ୍ ଟିକେ ଭଲ ଲାଗିଲେ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ଆଉ ଏଠି ସବୁର ନେକଲେସ୍ର ଇୟରିଙ୍ଗସ୍ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ପାଉଁଜିର କଲେକ୍ସନ୍ ବହୁତ ବଢ଼ିଆ ଥିଲା। ମୋତେ ଆକ୍ଚୁଆଲି ପାଉଁଜି ପିନ୍ଧିବାକୁ ଭଲ ଲାଗେ, ହେଲେ ପୁରା ଷ୍ଟୋନ୍ ସହ ଏତେ ହେଭି ପାଉଁଜି ମୋତେ ଏତେ ଭଲ ଲାଗେନି ପିନ୍ଧିବା ପାଇଁ। ଏଇସବୁ ପାଉଁଜି ଦେଖନ୍ତୁ, ଏଠି ପୁରା ଘୁଙ୍ଗୁରରେ ମାନେ ଛମଛମ ପାଉଁଜି ହେଇଛି। ମୋତେ ସରୁର ଗୋଟେ ଗୋଟେ ଷ୍ଟୋନ୍ ଥିବ କି ଗୋଟେ ଗୋଟେ ଘୁଙ୍ଗୁର ବି ଥିଲେ ମୋତେ ଭଲ ଲାଗେ, କିନ୍ତୁ ଇଏ ସବୁ ଏତେ ହେଭି ହେଇଛି, ମୁଁ ଗୋଟେ ନେଇକି ଟ୍ରାଏଲ୍ ବି କଲି, ବହୁତ ହେଭି ହେଇଛି। ୟାକୁ ମାନେ ପିନ୍ଧିକି ଡେଲି ୟୁଜ୍ କରିବା ଏଇଟା ପସିବଲ୍ ନୁହଁ। ହେଇଥିବ କାହାକୁ ଭଲ ଲାଗୁଥିବ, କିନ୍ତୁ ମୁଁ ୟାକୁ ସବୁଦିନ ଲଗେଇକି ଡେଲି ୟୁଜ୍ କରିପାରିବିନି। ହେଲେ ପାଉଁଜିଟା ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ମୁଁ ୟାକୁ ନେଇକି ଟ୍ରାଏଲ୍ ବି କଲି ଗୋଡ଼ରେ, ମାନେ ହେଭି ତ ବହୁତ ଅଛି, ଛମ୍ ଛମ୍ ବହୁତ ହେଲା। ଆଉ ଏସବୁ ଦେଖନ୍ତୁ, ମାନେ ବ୍ରେସଲେଟ୍ ଅଛି, ବହୁତ ଭଲ ଭଲ ସବୁ ଅଛି ଏଇଠି। ବ୍ରେସଲେଟ୍ ଅଛି, ଚେନ୍ ଅଛି। ଏଇ ପାଉଁଜିଟା ବି ମୁଁ ଟ୍ରାଏ କରିଥିଲି। ଦେଖନ୍ତୁ କେତେ ମାନେ ଫୁଲ ହେଇଛି, ଷ୍ଟୋନ୍ ହେଇଛି, ହ୍ୱାଇଟ୍ର ଷ୍ଟୋନ୍ ସବୁ ଲାଗିଛି। ବହୁତ ସୁନ୍ଦର ଲାଗିଲା, ଭଲ ବି ଲାଗିଲା, ମାନେ ପାଦକୁ ଭଲ ବି ଦେଖାଗଲା। କିନ୍ତୁ ମୁଁ ତାକୁ ଡେଲି ୟୁଜ୍ କେବେ କରିପାରିବିନି ଆଣିକି, ତ ସେଥିପାଇଁ ମୁଁ ସେ ପାଉଁଜିଟା ଆଣିଲିନି। ଆଉ ଏଠି ସବୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏସବୁ, ମାନେ ରୂପାର ଫରୁଆ, ସିନ୍ଦୁର ଫରୁଆ, ରୂପାର ମାନେ କୁହନ୍ତି ନା କ୍ୟୁଟ୍ କ୍ୟୁଟ୍ ସବୁ, ଏତେ ସୁନ୍ଦର ଲାଗୁଛି। କଇଁଚ, ରୂପାର କଇଁଚ, ରୂପାର ଥାଳି, ବହୁତ ସୁନ୍ଦର ଲାଗୁଥିଲା ଏଗୁଡ଼ା। ମାନେ ମୋତେ ଭିଡ଼ିଓ କରିକି ନିଜକୁ ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ, ସୁନାର ରୂପାର ଥାଳି, ରୂପାର ସବୁ ମାନେ କାଚ ଫ୍ରେମ୍ ଭିତରେ ଠାକୁର ଅଛନ୍ତି, ତ ବହୁତ ବଢ଼ିଆ ଲାଗୁଥିଲା ସବୁ ଦେଖିକି। ଏତେ ସୁନ୍ଦର ସୁନ୍ଦର ମାନେ କ୍ୟୁଟ୍ କ୍ୟୁଟ୍ ସୁନାର, ରୂପାର ଫରୁଆ, ରୂପାର ଥାଳି, ଏସବୁ ଜଗନ୍ନାଥ ଅଛନ୍ତି, ତ ଏଇଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ରୂପାର ଗ୍ଲାସ୍ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି, କେତେ ସୁନ୍ଦର ଲାଗୁଛି। ୟାକୁ ସବୁ ଦେଖିକି ମୋତେ ବହୁତ ଭଲ ଲାଗିଲା। ଏଇଟା ଦେଖନ୍ତୁ, ଠାକୁରଙ୍କର ମାନେ ଫଟୋ ସବୁ କେତେ ସୁନ୍ଦର ଲାଗୁଛି ଫ୍ରେମ୍ ଭିତରେ। ଏଠି ସରସ୍ୱତୀ, ସାଇବାବା, ଶିବ ପାର୍ବତୀ, ଜଗନ୍ନାଥ, ଦୁର୍ଗା, ବହୁତ ସୁନ୍ଦର ଲାଗୁଥିଲା। ମୋତେ ପାଖରୁ ମୁଁ ଦେଖିକି ଭିଡ଼ିଓ କରୁଥିଲି, ତ ମୋତେ ବହୁତ ସୁନ୍ଦର ଲାଗୁଥିଲା। ଫଟୋ ଗୁଡ଼ା ଏତେ ସୁନ୍ଦର ଲାଗୁଥିଲା ଫ୍ରେମ୍ ଭିତରେ, ମାନେ ପୁରା ମନ ଖୁସି ହେଇଯାଉଥିଲା ଦେଖିକି, ବହୁତ ସୁନ୍ଦର ଲାଗୁଥିଲା। ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍, ଯେଉଁ ବ୍ଲଗ୍ରେ ମୁଁ ମୋର ଜୁଏଲାରୀ ସପିଂ କଲି ଆଉ ସବୁର ଜୁଏଲାରୀ କଲେକ୍ସନ୍ ମୁଁ ଆପଣମାନଙ୍କ ସହ ସେୟାର କଲି। ତ ପୁଣି ଦେଖାହେବ ଆପଣମାନଙ୍କ ସହ ମୋର ଗୋଟେ ନୂଆ ଭିଡ଼ିଓରେ।